ନଈ କୂଳେ ବସି ମୁଣ୍ଡରେ ହାତ ଦେଇ ଭୋ ଭୋ ହୋଇ କାନ୍ଦୁଛି ବାପା। ପାଟିରୁ ବାହାରୁନି ଶବ୍ଦ, କିନ୍ତୁ ଆଖିରୁ ଝରିଯାଉଛି ଧାର ଧାର ଲୁହ। କାରଣ ଝିଅ ଭାସି ଯାଇଛି ନଦୀର ଏଇ ପ୍ରଖର ସ୍ରୋତରେ। କୁଆଡ଼େ ହଜିଯାଇଛି ତାର କେହି ପାଉନାହାନ୍ତି ପତା। ଆଉ ଝିଅକୁ ଅପେକ୍ଷା କରି ନଈ କୂଳେ ବସି ରହିଛି ବାପା। ଏଭଳି କିଛି ଦୁଃଖଦ ଘଟଣା ଜୁଡ଼ାବାଲି ଗ୍ରାମର ଶ୍ରାଲିଗୁଡ଼ା ନଦୀଘାଟରେ ଦେଖିବାକୁ ମିଳିଛି। ଆଜି ଅପରାହ୍ନରେ ଦୁଇ ଜଣ ସାଙ୍ଗ ଗାଁ ପାଖ ଶ୍ରାଲି ନଦୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଉ ଫେରି ନଥିଲେ। କିଛି ସମୟ ପରେ ପରିବାର ଲୋକେ ଖୋଜାଖୋଜି କରୁଥିବା ସମୟରେ ଜାଣିବାକୁ ପାଇଥିଲେ ଯେ ସେମାନଙ୍କର ଝିଅମାନେ ନଦୀରେ ଭାସି ଯାଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ କୋଟଗଡ଼ ଦମକଳ ବାହିନୀକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ଆଲୋନି ଗାଉଟିଆ ଜୀବିତ ମିଳିଥିବା ବେଳେ ଆଉ ଜଣେ ଚାନ୍ଦିନ ମଳିକ ନିଖୋଜ ଅଛନ୍ତି। 6 ଜଣ ନାବାଳିକା ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ନଈରେ ମାଡ଼ି ଆସିଥିଲା ପ୍ରଖର ସ୍ରୋତ, ଆଉ 6 ଜଣ ଯାକ ଭାସି ଯାଇଥିଲେ। ଜଣେ ପରେ ଜଣେ ନଈର ପ୍ରଖର ସ୍ରୋତରେ ଭାସି ଯାଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 4 ଜଣ ନାବାଳିକା ନିଜେ ନିଜେ ଅନ୍ୟ କୂଳରେ ଯାଇ ପହଁରି ଲାଗି ଯାଇଥିଲେ। ନଈରୁ ଉପରକୁ ବାହାରିବାରେ ସକ୍ଷମ ହୋଇଥିଲେ। ହେଲେ ଆଉ 2 ଜଣ ଆଲନ୍ତି ଗାଉଟିଆ ଓ ଚାନ୍ଦିନ ମଳିକ ନଈର ସ୍ରୋତରେ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଭାସି ଯାଇଥିଲେ। ହେଲେ କିଛି ଗ୍ରାମବାସୀ ଦେଖିବାକୁ ପାଇ 2 ଜଣ ନାବାଳିକାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଲଗାଇ ଦେଇଥିଲେ, କିନ୍ତୁ ଆଲନ୍ତି ଗାଉଟିଆକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିବା ବେଳେ ଚାନ୍ଦିନ ମଳିକଙ୍କର କୌଣସି ପତା ମିଳେନି। ବର୍ତ୍ତମାନ ବି ଚାନ୍ଦିନୀ ମଳିକ ନିଖୋଜ ଅଛନ୍ତି। ଏନେଇ ଘଟଣାସ୍ଥଳରେ କୋଟଗଡ଼ ପ୍ରଶାସନିକ ଅଧିକାରୀ ପହଞ୍ଚି ଗ୍ରାମବାସୀ ଓ ଅଗ୍ନିଶମ ବାହିନୀର ରେସ୍କ୍ୟୁକୁ ଅନୁଧ୍ୟାନ କରିଛନ୍ତି। କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।